ଆଜିଠୁ 27 ଯାଏଁ ପ୍ରବଳ ଛେଚିବ ବର୍ଷା। ତେବେ ଆସନ୍ତୁ ଜାଣିନେବା କେଉଁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ପାଣିପାଗ ଖବରର ସମସ୍ତ ରିପୋର୍ଟ ପାଇପାରିବା। ତେବେ ଆସନ୍ତୁ ଦେଖିବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ଆଜିଠାରୁ 27 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଅଦିନିଆ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତେବେ ଆଜିଠାରୁ ଆସନ୍ତା 26, 27 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜି ପଶ୍ଚିମବଙ୍ଗ, ଓଡ଼ିଶାର କେତେକ ଅଞ୍ଚଳ ମାନେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲା ସ୍ୱଳ୍ପ ରୂପରେ ମଧ୍ୟମ ଧରଣର ବର୍ଷା ହେବ। ତେବେ ତାହା ସହିତ ପ୍ରବଳ ବର୍ଷା ପାଇଁ କଟକ, ଯାଜପୁର, ଭଦ୍ରକ, ସୋନପୁର, ନୟାଗଡ଼, ବୌଦ୍ଧରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 25ରେ ପୁରୀ, ଜଗତସିଂହପୁର, କଟକ, କେଉଁଝର, ଯାଜପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ 26 ତାରିଖ କେବଳ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ ଏବଂ 27 ତାରିଖ ଠାରୁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଖବରଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବଟନକୁ ଦବାନ୍ତୁ, ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ, ଧନ୍ୟବାଦ। ଆମେ ଦେଖାବୁ ନୂଆ ଏକ ଭିଡ଼ିଓରେ।